ବର୍ଷା ଅନୁଭବ ସୋସିଆଲ ମିଡିଆ କଳିରେ ଲାଗିବ ବିରାମ। ଆଉ କିଏ କାହା ବିରୋଧରେ ଉଦ୍ଦେଶ୍ୟମୂଳକ ଭାବେ ମନ୍ତବ୍ୟ ଦେଇପାରିବେନି କି ଆପତ୍ତିଜନକ ଆକ୍ଷେପ କରିବେନି। ଏଥିପାଇଁ ଆଜି ହାଇକୋର୍ଟ ଉଭୟଙ୍କୁ ତାଗିଦ କରିଛନ୍ତି। ପତ୍ନୀ ବର୍ଷାଙ୍କ ବିରୋଧରେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏପଟେ ଆଜି ସକାଳୁ ଏକ ଭିଡିଓ ଜରିଆରେ ଫ୍ୟାନ୍କୁ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ଅନୁଭବ ମହାନ୍ତି। କୋର୍ଟଙ୍କ ଭିଡିଓ ଛାଟ ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ପାର୍ଥସାରଥୀ ନାୟକ ଏବଂ ସାମାଜିକ କର୍ମୀ ନମ୍ରତା ଚଢ୍ଢା। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସେଲିବ୍ରିଟି କପଲଙ୍କ ଇଏ ସୋସିଆଲ ମିଡିଆ କଳିରେ ଏବେ ବ୍ରେକ୍ ଲାଗିବ କି, ଏ ଆଶା କରାଯିବ? ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଇନଜୀବୀ ଭାବେ ହାଇକୋର୍ଟଙ୍କ ଇଏ ପୁରା ନିର୍ଦ୍ଦେଶ କ'ଣ ଥିଲା, ପୁରା ବିସ୍ତୃତ ଭାବେ କ'ଣ ତାଗିଦ କରିଛନ୍ତି ହାଇକୋର୍ଟ?
ଦେଖନ୍ତୁ, ଆଜି ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବି। କାରଣ କିଛି ଦିନ ଧରି ଯେଉଁଭଳି ଭାବରେ ବର୍ଷା ଏବଂ ଅନୁଭବଙ୍କ ଭିତରେ ପାରିବାରିକ କଳିକୁ ସେମାନେ ସୋସିଆଲ ମିଡ଼ିଆର ମାଧ୍ୟମରେ ବ୍ୟବହାର କରିକି ଯେଉଁଭଳି ଭାବରେ ମାନେ ଗୋଟେ ବୈବାହିକ ଜୀବନକୁ ନଷ୍ଟ କରୁଥିଲେ, ଆଜି ମାନ୍ୟବର ହାଇକୋର୍ଟ ତାକୁ ରୋକ ଲଗାଇଛନ୍ତି। ଆଉ ଯଦି ଏ ରୋକକୁ କୌଣସି ପକ୍ଷ ଯଦି ତାକୁ ଭାଉଲେଟ୍ କରନ୍ତି, ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ସେମାନଙ୍କୁ ଦଣ୍ଡ ଦେବାର କ୍ଷମତା ମଧ୍ୟ ଅଛି ଆଉ ଦଣ୍ଡ ମଧ୍ୟ ଦେବେ। ଗୋଟେ କଥା ମୁଁ କହି ରଖିବା ପାଇଁ ଚାହୁଁଛି, ଏଇ ଯେଉଁ ବର୍ଷା ଅନୁଭବ, ଏମାନେ ସାମାଜିକ ଜୀବନରେ ଏମାନେ ଅଛନ୍ତି, ଏମାନେ ସେଲିବ୍ରିଟି, ୟାଙ୍କୁ ବହୁତ ଲୋକ ତାଙ୍କୁ ଫଲୋଅର, ତାଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯେତେବେଳେ ଉଭୟ ବର୍ଷା ଏବଂ ଅନୁଭବ ସେମାନେ ଯେତେବେଳେ ତାଙ୍କର ସାଧାରଣ ଜୀବନରୁ ଗୋଟେ ସାମାଜିକ ଜୀବନକୁ ଆସିଲେ, ଗୋଟେ ସେଲିବ୍ରିଟି ହେଲେ, ସେତେବେଳେ ନିଶ୍ଚିତ ଭାବରେ ସେମାନେ ତାଙ୍କ ପରିବାର, ତାଙ୍କର ବନ୍ଧୁବାନ୍ଧବ, ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେଇଥିବେ, ସେମାନଙ୍କୁ ଗର୍ବ ଅନୁଭବ କରାଇଥିବେ। କିନ୍ତୁ ଆଜି ସେମାନଙ୍କର ବୈବାହିକ ଜୀବନ ନିଶ୍ଚିତ ଭାବରେ ଏ ସମସ୍ତ ଲୋକମାନଙ୍କୁ ନିଶ୍ଚିତ ଭାବରେ ବ୍ୟାଘାତ ମାନେ ବ୍ୟଥିତ କରିଛି, ଦୁଃଖ ଦେଇଛି ସମସ୍ତଙ୍କୁ। ଯେଉଁମାନେ ଉଭୟଙ୍କର ଫ୍ୟାନ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଫଲୋଅର ଅଛନ୍ତି କହୁଛନ୍ତି, ସେମାନଙ୍କୁ ମଧ୍ୟ ଏ ଜିନିଷଟା ପସନ୍ଦ ଲାଗୁନାହିଁ। ଏମାନେ ତାଙ୍କର ଭିତରେ ଯଦି କିଛି ଅପଡ଼ ହେଲା, ଯଦି ଦେଖାହେଲା ସେମାନେ ମିଶି ପାରୁନାହାନ୍ତି, ସିଧା କୋର୍ଟକୁ ଆସିବେ। କୋର୍ଟକୁ ମଧ୍ୟ ଉଭୟ ଆସିଛନ୍ତି। ସେମାନେ କୋର୍ଟରେ ତାଙ୍କର ଯାହା ସମସ୍ୟା ଅଛି କୋର୍ଟ ସାମ୍ନାରେ ଦେଖେଇବେ। ସେ କୋର୍ଟ ରୁମ୍ ଭିତରେ ତାଙ୍କର ଆଇଦର ସେମାନେ ମିଶି ପାରନ୍ତି କିମ୍ବା ବିବାହ ବିଚ୍ଛେଦ ହେଇପାରେ। କିନ୍ତୁ ଏମାନେ କୋର୍ଟ ବାହାରେ ଯାହା କରୁଛନ୍ତି, ପରସ୍ପର ପ୍ରତି ଯେଉଁ ଆକ୍ଷେପ କରୁଛନ୍ତି, ପ୍ରତ୍ୟାକ୍ଷେପ କରୁଛନ୍ତି।
ନିହାତି ଶ୍ରୀଯୁକ୍ତ ନାୟକ, ଗୋଟିଏ ପଟେ କୋର୍ଟରେ ମାମଲା ବିଚାରାଧୀନ ରହିଛି, ତା ଭିତରେ ବାରମ୍ବାର ଏଭଳି ଭିଡିଓ ଆସୁଥିଲା, ଗୋଟିଏ ପଟେ ଆଟାକ୍ ହେଉଥିଲା ତ ଆରପଟୁ କାଉଣ୍ଟର ଆଟାକ୍ ହେଉଥିଲା। ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ ସାଇବର ଥାନାରେ ମଧ୍ୟ ବର୍ଷା ଏତଲା ଦେଇଛନ୍ତି, ଯାହା ଆଧାରରେ ମାମଲା ମଧ୍ୟ ରୁଜୁ ହୋଇଛି। ତ ଇଏ କୋଉଠି ନା କୋଉଠି ଇଏ ତ ହୁଏତ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଇଏ ଘଟଣାକୁ ନେଇକି ବା ଯେଉଁଭଳି ଭାବରେ ଭିଡିଓ ସୋସିଆଲ ମିଡିଆ କଳିକୁ ନେଇକି, କିନ୍ତୁ ଆଗକୁ ଇଏ ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ଆଣିବ କି ଯେଉଁଭଳି ଭାବରେ ମାମଲା ରୁଜୁ ହୋଇଛି?
ନିଶ୍ଚିତ ଭାବରେ ଯଦି ଯେତେବେଳେ ଏ ମାମଲା ଯଦି ହାଇକୋର୍ଟର ଅର୍ଡ଼ରକୁ କେହି ବି, କେବଳ ସାଂସଦ ଅନୁଭବ ମହାନ୍ତି ନୁହେଁ, ବର୍ଷା ବି ମଧ୍ୟ ଯଦି ଭାଓଲେଟ୍ କରନ୍ତି, ତାହେଲେ ଉଭୟ ପାଇଁ ଅଡ଼ୁଆ ପରିସ୍ଥିତି ହେବ। ଏବଂ ପର୍ଟିକୁଲାରଲି ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ତାଙ୍କର ଆଗାମୀ ଦିନରେ ଏଇ ଯେଉଁ କଳଙ୍କିତ ଛବି ତାଙ୍କର ହେଇଗଲା, ନିଶ୍ଚିତ ଭାବରେ ତାଙ୍କୁ କୌଣସି ରାଜନୈତିକ ଦଳ ଟିକଟ ଦେବା ପୂର୍ବରୁ ଚିନ୍ତା କରିବ, ଯେତିକି ଡିଫାମ୍ ହେଇସାରିଲେଣି ତାଙ୍କୁ ପରବର୍ତ୍ତୀ ସମୟରେ ଟିକଟ ଦେଲେ ସିଏ ସକ୍ସେସଫୁଲ ହେବେ କି ଫେଲୁଅର ହେବେ। ଇଏ ବି ମଧ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ ତାଙ୍କର କଳି ନିଶ୍ଚିତ ଭାବରେ ମାନେ ଅନୁଭବଙ୍କର ତାଙ୍କ ରାଜନୈତିକ କ୍ୟାରିୟରକୁ ମଧ୍ୟ ହ୍ୟାମ୍ପର କରିବ। ଯେଉଁ ଲୋକମାନେ ଏଇ ଉଭୟଙ୍କୁ, ବର୍ଷା ଏବଂ ଅନୁଭବକୁ ଗୋଟେ ସୁନ୍ଦର ଚେହେରା, ଭଲ ଅଭିନୟ କରୁଛନ୍ତି, ୟାକୁ ଦେଖିକି ଯେତିକି ଭଲ ପାଉଥିଲେ, ସେମାନେ ଲୋକମାନଙ୍କ ଭିତରେ ଗୋଟେ ଧାରଣା ଥିଲା ଯେ ଏମାନଙ୍କ ହୃଦୟଟା ବି ମଧ୍ୟ ଭଲ ଥିବ, ଏମାନେ ଭଲ ଲୋକ ହେଇଥିବ, କିନ୍ତୁ ଏମାନେ ପଳାଶ ମାନେ ଫୁଲ ସଦୃଶ, ଏମାନେ ଦେଖିବାକୁ ଲାଲ ଟହଟହ, କିନ୍ତୁ ତାଙ୍କର କିଛି ମାନେ ବାସନା ନାହିଁ, ତାଙ୍କ ଭିତରେ କିଛି ସୌନ୍ଦର୍ଯ୍ୟତା ନାହିଁ। ତାଙ୍କୁ ଯେଉଁମାନେ ଫଲୋ କରୁଛନ୍ତି, ୟାକୁ ଶିଖିବେ କ'ଣ? ସମାଜ ୟାଙ୍କଠାରୁ ଶିଖିବ କ'ଣ?
ନିହାତି ଇଏ ବଡ଼ ପ୍ରଶ୍ନ।
ଏମାନେ ପବ୍ଲିକ ଲାଇଫରେ ଅଛନ୍ତି, ୟାଙ୍କୁ ଦେଖିକି ଅନେକ ଲୋକ ଶିକ୍ଷା।
ସାମାଜିକ କର୍ମୀ ନମ୍ରତା ଚଢ୍ଢା ମଧ୍ୟ ଆମ ସହିତ ରହିଛନ୍ତି। ମ୍ୟାଡମ୍, ଯେଉଁ କଥା ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ କହୁଛନ୍ତି, ଆଶା କରିବା ଯେ ଆଗକୁ ସୋସିଆଲ ମିଡିଆରେ ଏମିତି କଳି ଆଉ ଇଏ ସେଲିବ୍ରିଟି କପଲଙ୍କ ପକ୍ଷରୁ ନ ହଉ। କିନ୍ତୁ ବଡ଼ କଥା ହେଉଛି ଯେ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏମାନଙ୍କୁ ରାଜ୍ୟରେ ଅନେକ ଆଇଡିଓଲୋଜି ମାନନ୍ତି, ଅନେକ ତାଙ୍କୁ ଫଲୋ କରନ୍ତି, କିନ୍ତୁ ସେମାନଙ୍କର ଏଭଳି କାର୍ଯ୍ୟକଳାପ ପ୍ରକୃତରେ କିଭଳି ଏକ ସନ୍ଦେଶ ଦେଉଛି ସମାଜକୁ? ଏବଂ କୋଉଠି ନା କୋଉଠି ଇଏ ଯେତିକି ବି ବିବାଦ ପୂର୍ବରୁ ଥିଲା, ଏମାନଙ୍କ ନିଜର କାର୍ଯ୍ୟକଳାପ ପାଇଁ ସୋସିଆଲ ମିଡିଆରେ ଯେଉଁଭଳି କଳି ଦେଖିବାକୁ ମିଳିଲା, ତାକୁ ଆହୁରି ଆମେ କହିପାରିବା କି ବିବାଦୀୟ କରିଦେଲା କି, ଆହୁରି ଚର୍ଚ୍ଚାକୁ ଗୋଟେଇ ଆଣିଲା କି?
ନିଶ୍ଚିତ। ଦେଖନ୍ତୁ, ପାରିବାରିକ ଅଦାଲତରେ, ଯାହାକୁ ଆମେ କହୁଛେ ଫ୍ୟାମିଲି କୋର୍ଟରେ, ଯେତେବେଳେ ଗୋଟେ କେସ୍ ଯାଏ, ସେଇଠି ଦି ଜଣଙ୍କର ମିଶିବାର ଗୋଟେ ସମ୍ଭାବନା ଥାଏ। ଆମ ଦେଶର ଆଇନ ସମସ୍ତଙ୍କ ପାଇଁ ସମାନ, ମାନେ ସେ ସେଲିବ୍ରିଟି କପଲ ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ। ଏଗ୍ରିଭ୍ଡ ଯେ ହେବେ, ଯେ କଷ୍ଟ ପାଇବେ, ଯେ ଗୋଟେ ବିବାହିକ ସମ୍ପର୍କରେ ଯେ ବି କଷ୍ଟ ପାଉଛନ୍ତି, ସେ ଅନୁଭବ ମହାନ୍ତି ହୁଅନ୍ତୁ କିମ୍ବା ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ, ତାଙ୍କର ଅଛି ଯେ ସେ ଯେମିତି ପଟିଆଲା କୋର୍ଟରେ ଡିଭୋର୍ସ ସୁଟ୍ ଫାଇଲ କରିଛନ୍ତି, ଏ ଗୋଟେ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ମେଣ୍ଟେନାନ୍ସ ଏବଂ ରାଇଟ୍ ଟୁ ରେସିଡେନ୍ସରେ ସେ ଘରେ ଅଛନ୍ତି ଏବଂ ସେ କଞ୍ଜୁଗାଲ ରାଇଟ୍ରେ ବି କେସ୍ କରିଛନ୍ତି। ତ ମାମଲା ଯେତେବେଳେ ବିଚାରାଧୀନ ଥାଏ, ସେ ସମୟ ମିଶିବାର ଗୋଟେ ସମ୍ଭାବନା ଥାଏ। ଆମର ଭାରତର ଆଇନ କେତେବେଳେ ବି ୟୁରୋପିଆନ ଆଣ୍ଡ ଆମେରିକାନ ପରି ନୁହେଁ ଯେ ଆପଣ ଯଦି ମାମଲା କରିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ମାସ 2 ମାସ ଭିତରେ ସମାଧାନ ହେଇକି ମାମଲାଟା ସରିଯିବ ଏବଂ କପଲ ଚାହିଁଲେ ସେପାରେଟେଡ ହେଇଯିବେ। We try our best ଯେ କେମିତି ଗୋଟେ ବାହାଘରକୁ ସେଭ୍ କରାହବ ଏବଂ ସ୍ୱାମୀ ସ୍ତ୍ରୀ ମିଶିକି ରହିବେ। ତ ଯୋଉ ତାଙ୍କ ଭିତରେ କେତେ ତିକ୍ତତା ଅଛି, କେତେ କଣ ମନାନ୍ତର ହେଇଛି, କେତେ ମତାନ୍ତର ହେଇଛି, ସେଇଟା ପ୍ରାଇଭେଟ ଜିନିଷ, ଆମେ କିଛି କହିପାରିବାନି। କିନ୍ତୁ ଯେତେବେଳେ ମାମଲା ବିଚାରାଧୀନ ଅଛି, ସେଇ ସମୟ ସୋସିଆଲ ମିଡିଆକୁ ଯିବା, ଯଦି କୌଣସି ଗାଁର ପିଲା, ଅଶିକ୍ଷିତ ପିଲା କିମ୍ବା ଯାହାର କିଛି ଏତେ ବୁଦ୍ଧି ବିବେକ ନାହିଁ, କିମ୍ବା ଭାବନ୍ତୁ ଶିକ୍ଷିତ ପିଲା ଅଛି କିନ୍ତୁ ସେ ଜାଣିନି, ସେ ସୋସିଆଲ ମିଡିଆରେ ଯଦି ଯାଉଛି, ସାଧାରଣ ଲୋକ ବୁଝିପାରିବେ। କିନ୍ତୁ ଜଣେ ଲ ମେକର, ଆପଣ ଭାବନ୍ତୁ, ଇଲେକ୍ଟ କରିକି ଗୋଟେ ଲୋକକୁ ପଠା ହେଇଛି, he is a law maker, ଭଲ ଅଭିନୟ କରନ୍ତି, ବହୁତ ହି ପପୁଲାର ହିରୋ, କିନ୍ତୁ ସେ ସାଂସଦ, ସେ ଯଦି ଯାଇକି ଏଇ ପ୍ରକାର ଘଟଣା କରିବେ ଏବଂ ହାଇକୋର୍ଟର ନିର୍ଦ୍ଦେଶ ଆସିବ ଗୋଟେ ସାଂସଦକୁ ଯେ ଆପଣ ଏଇ ପ୍ରକାରର ବ୍ୟବହାର କରିପାରିବେନି ଉଭୟ ପାର୍ଟିକୁ, ଯେହେତୁ ଏଠି ଏଗ୍ରିଭ୍ଡ ହେଇଛନ୍ତି ବର୍ଷା ଏବଂ ବର୍ଷା ହାଇକୋର୍ଟରେ ରିଟ୍ ଫାଇଲ କରିଥିଲେ, ତ ସେଠି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଏମାନେ ଭାବୁଛନ୍ତି, ମତେ ଲାଗୁଛି ଏମାନଙ୍କୁ କିଏ ମିସଗାଇଡ କରୁଥିବେ, କଣ କରୁଥିବେ ଯେ ସୋସିଆଲ ମିଡିଆରେ ଆପଣ ଯେତେ ନିଜର ପରସ୍ପର ଉପରେ ପ୍ରତ୍ୟାପ ଲଗେଇବେ, ତାହେଲେ ଜୁଡିସିଆରୀକୁ ଆପଣ ଇନଫ୍ଲୁଏନ୍ସ କରିପାରିବେ, ଆପଣ ଆପଣଙ୍କ ସପକ୍ଷରେ ନ୍ୟାୟ ପାଇପାରିବେ, ଲୋକମାନଙ୍କର ସହାନୁଭୂତି ପାଇପାରିବେ। ଏଇଟା ପୁରାପୁରି ଭୁଲ ଧାରଣା। ସୋସିଆଲ ମିଡିଆ ଗୋଟେ ସମୟ ପାଇଁ ଗୋଟେ ଚଞ୍ଚଳ ସୃଷ୍ଟି କରେ, ସମସ୍ତେ ଦେଖନ୍ତି, ନିଜର ବକ୍ତବ୍ୟ ରଖନ୍ତି, ଟିକେ ଚର୍ଚ୍ଚା କରନ୍ତି, କିନ୍ତୁ ସେଇଟା ଯୋଉ ଦି ଜଣଙ୍କର ମିଶିକି ବସିକି କାଉନସେଲିଂ କରିବାର ସମ୍ଭାବନା ଥାଏ, ସେଟାକୁ ଆଉ ଟିକେ କ୍ଷୀଣ କରିଦିଅନ୍ତି। ତ ମୋର ବି ଅନୁରୋଧ ଏଇଟା, ଏଇ ଦି ଜଣଙ୍କୁ, ଯେହେତୁ ଦି ଜଣଙ୍କୁ ମୁଁ ପର୍ସନାଲି ଜାଣିଛି, ମୁଁ ଆପଣଙ୍କୁ ଟିଭି ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି ଯେ ସୋସିଆଲ ମିଡିଆରେ ପରସ୍ପର ଉପରେ ମାନେ କାଦ ପପଡ଼ା ପପଡ଼ି ନ କରିକି ଶାନ୍ତ ରହନ୍ତୁ। କୋର୍ଟରେ ଯଦି ଦି ଜଣ ଦ୍ୱାରସ୍ଥ ହେଇଛନ୍ତି, ଯାହା ବିଚାର କୋର୍ଟର ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରନ୍ତୁ ଆଉ ବହୁତ ସମ୍ମାନ ସହ ଅପେକ୍ଷା କରନ୍ତୁ।
କୋର୍ଟରେ ଯେହେତୁ ମାମଲା ରହିଛି, କୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ଆପଣ ପରାମର୍ଶ ଦେଉଛନ୍ତି। ନିହାତି। ଶ୍ରୀଯୁକ୍ତ ନାୟକ, ଯେଉଁ କଥା ମ୍ୟାଡ଼ାମ ନମ୍ରତା ଚଢା ମଧ୍ୟ କହୁଛନ୍ତି, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ ମଧ୍ୟ ଜାଣିଛନ୍ତି ଯେ କୋର୍ଟରେ ଗୋଟିଏ ମାମଲା ବିଚାରାଧୀନ ଅଛି, ତା ଭିତରେ ନୂଆ ମାମଲା ଦିଆଯାଇଛି ଏବଂ 67 IT ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ତ ଆଗକୁ ଖାସ କରି ଇଏ ମାମଲାରେ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା କିଭଳି ରହିବ, ପୋଲିସର ପଦକ୍ଷେପ କ'ଣ ରହିପାରେ?
ଦେଖନ୍ତୁ, ଏଇ ଯେଉଁ କେସ୍ ହେଇଛି ମାମଲା, ତାକୁ ପୋଲିସ ତଦନ୍ତ କରିବ। 506ର ଯେଉଁ କେସ୍ ହେଇଛି ଏବଂ IT actor case, 67 IT actor case ହେଇଛି, ଆକୁ ପୋଲିସ ତଦନ୍ତ କରିବ। କେଉଁ ଡିଭାଇସରୁ ଏଟା ପ୍ରଥମେ ରେକର୍ଡ଼ିଂ ହେଇଛି, କେଉଁ ଡିଭାଇସରୁ ସୋସିଆଲ ମିଡ଼ିଆକୁ ଆସିଲା, ଆଉ ଯେଉଁ କଥା ଗୁଡ଼ାକ ଅନୁଭବ ମହାନ୍ତି କହିଛନ୍ତି ସେଟା କେତେ ଦୂର ଡିଫେମ୍ କରୁଛି ବର୍ଷା ପ୍ରିୟଦର୍ଶିନୀ, ଏସବୁ ତଦନ୍ତ କରିକି ପୋଲିସ ଫାଇନାଲି ଚାର୍ଜସିଟ୍ ଦେବ। ଇଏ ଏଟା ବଡ଼ କଥା ନାହିଁ ବର୍ତ୍ତମାନ। ଏଟା କେସ୍ ଆଉ କାଉଣ୍ଟର କେସ୍ ହେବା ଏଟା ବଡ଼ କଥା ନାହିଁ। ବଡ଼ କଥା ହେଉଛି ଦୁଇ ଜଣ ଯାକ ହେଉଛନ୍ତି ସେଲିବ୍ରିଟି। ଏମାନଙ୍କୁ ଅନେକ ଯୁବବର୍ଗ ୟାଙ୍କୁ ନିଜର ଆଦର୍ଶ ବୋଲି ଭାବନ୍ତି। କିନ୍ତୁ ଏମାନଙ୍କର ଏଇ ଯେଉଁ ପ୍ରକାରର ପରସ୍ପର ପ୍ରତି ବ୍ୟବହାର ଅନେକ ଯୁବକଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି, ଗୋଟେ ଭୟ ସୃଷ୍ଟି କରୁଛି ଯେ ମୁଁ ଆଗାମୀ ଦିନରେ ବାହା ହେଲେ ମୋର ହୁଏତ ପାରିବାରିକ ଜୀବନ ଏମିତି ହେଇଯାଇପାରେ, ଯେଉଁଟାକି ଆମର ଫ୍ୟାମିଲି ସିଷ୍ଟମକୁ ଭାଙ୍ଗିଦେବ। ଏଇ ପ୍ରକାରର ଯଦି ବ୍ୟବହାର, ଏଇ ପରସ୍ପର ପ୍ରତି ଆକ୍ଷେପ ଯଦି ରହିଲା, ଆମର ଭାରତୀୟର ଯେଉଁ ପରିବାର ବ୍ୟବସ୍ଥା ଅଛି, ଏ ପରିବାର ବ୍ୟବସ୍ଥା ଭାଙ୍ଗିବା ପାଇଁ ୟାଙ୍କର ଲୋକମାନଙ୍କର ଯେଉଁ ଭୟ, ଯେଉଁ ଯୁବବର୍ଗଙ୍କର ଭୟ ୟାଙ୍କର ସମ୍ପର୍କକୁ ନେଇ ସୃଷ୍ଟି ହେବ, ଯେଉଁଟାକି ଭାରତ ପାଇଁ ବିପଦ ଅଛି, ଆମ ସଂସ୍କୃତି ପାଇଁ ବିପଦ ଅଛି। ତେଣୁ କରିକି ୟାଙ୍କୁ ତାଗିଦ ନିହାତି କରିବା ଦରକାର। ସମସ୍ତେ କୋର୍ଟ ତାଗିଦ କରିବା ଦରକାର, ସାମାଜିକ ଯେଉଁମାନେ କର୍ମୀମାନେ ଅଛନ୍ତି ତାଙ୍କୁ ତାଗିଦ କରିବା ଦରକାର, ଯେଉଁମାନେ ସଚେତନ ନାଗରିକ ଅଛନ୍ତି ସେମାନେ ମଧ୍ୟ ଉଭୟକୁ ତାଗିଦ କରିବା ଦରକାର। ଆପଣମାନଙ୍କର ବ୍ୟବହାର ପରସ୍ପର ପ୍ରତି ଯାହା ରହୁଛି, ଆପଣମାନେ ଯୁବ ସମାଜକୁ ମାନେ ଡାଇଭର୍ଟ କରୁଛନ୍ତି, ଭୟଭୀତ କରାଉଛନ୍ତି ଆପଣମାନେ। ଏସବୁ ଦୃଷ୍ଟିରୁ ତାଙ୍କୁ କୋର୍ଟ ଆଜି ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ଏକଦମ ଜଷ୍ଟିଫାଏଡ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ଇଏ ନିର୍ଦ୍ଦେଶକୁ ସେମାନେ ଅନୁପାଳନ କରିବେ, ଇଏ ଆଶା ମଧ୍ୟ ସମସ୍ତେ କରୁଥିବେ, ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ କରୁଥିବେ, ତାଙ୍କୁ ଯେଉଁମାନେ ଆଇଡିଓଲୋଜି ଭାବୁଛନ୍ତି ସେମାନେ ମଧ୍ୟ କରୁଥିବେ। ମ୍ୟାଡ଼ାମ୍ ନମ୍ରତା ଚଢା, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ପାର୍ଥ ସାରଥୀ ନାୟକ ମଧ୍ୟ ସେ କଥା କହୁଛନ୍ତି। ପ୍ରକୃତରେ ଇଏ ଏକ ହାଇ ପ୍ରୋଫାଇଲ୍ ମ୍ୟାରେଜ୍ ଥିଲା ଏବଂ ଇଏ ବାହାଘରକୁ ନେଇକି ଅନେକ ଚର୍ଚ୍ଚା ହେଇଥିଲା ଏବଂ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଯଦି ଦେଖିବା, ଆରମ୍ଭରୁ ଏମିତି ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆକୁ ଆସିଛି ଯାହାକୁ ନେଇକି ଚର୍ଚ୍ଚା ହୋଇଛି ଏବଂ ଆଦର୍ଶ ଦମ୍ପତି ଭାବେ ୟାଙ୍କୁ ଅନେକ ଭାବିଥିଲେ। ବର୍ଷା ଅନୁଭବ ଜଣେ ଆଦର୍ଶ ଦମ୍ପତି ଅନେକ ଭାବିଥିଲେ, ଅନେକ ଫଲୋ କରୁଥିଲେ। କିନ୍ତୁ ଇଏ ହାଇ ପ୍ରୋଫାଇଲ୍ ମ୍ୟାରେଜ୍ରେ ବା ସେଲିବ୍ରିଟିଙ୍କ ଭିତରେ ଯେତେବେଳେ ମ୍ୟାରେଜ୍ ହୁଏ, ପ୍ରକୃତରେ କ'ଣ ପାଇଁ ଏତେ ସବୁ ପରିସ୍ଥିତି ଉପୁଜେ, ବିବାହ ବିଚ୍ଛେଦ ପର୍ଯ୍ୟନ୍ତ କଥା ଯାଏ ଏବଂ ତାପରେ ଏତେ ବିବାଦ ଘନାଏ?
ନା, ଦେଖନ୍ତୁ, ମୁଁ ସାର୍ଙ୍କ କଥାରେ ଆଉ ଟିକେ ଆଡ୍ କରୁଛି। ହାଇକୋର୍ଟ ନିଶ୍ଚିତ ନିର୍ଦ୍ଦେଶ ଦେଇଛନ୍ତି ଯେ ଫ୍ୟୁଚରରେ ସେମାନେ ପରସ୍ପର ବିରୁଦ୍ଧରେ କୌଣସି ମାନେ ଆକ୍ଷେପ ସୋସିଆଲ ମିଡିଆରେ କରିପାରିବେନି। କିନ୍ତୁ ଯୋଉଟା ହେଇଯାଇଛି, ଯୋଉ ଏଫଆଇଆରଟା ହେଇଛି, ସେଥିରେ ଆମର IT cell ଓଡ଼ିଶାର ବହୁତ ଭଲ କାମ କରୁଛି। They are very active, very trained police officer. ଆର୍ ଆମେ ଦେଖିବାକୁ ବି ପାଉଛୁ ଯୋଉ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ମହିଳାମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ତାଙ୍କ ବିରୁଦ୍ଧରେ ଯଦି କୌଣସି ମାନହାନିର କୌଣସି ପ୍ରକାର ଯଦି ହୁଏ, କେହି ଯଦି ମାନେ ସ୍ୱରୋତ୍ତୋଳନ କରନ୍ତି ମହିଳା, ତାହେଲେ ନିଶ୍ଚିତ ସେ ମାନେ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ସେ କେବେ ବି ପଛକୁ ଯିବେନି। ଏଇଟା ମୋର ଆଶା ଯେ ସେ ନିଶ୍ଚିତ ଏଇ ଜିନିଷକୁ ପୁଲିସକୁ କେବେ ବି କେହି ଇନଫ୍ଲୁଏନ୍ସ କରିବେନି। ପୁଲିସ ମାନେ ପୁରା ଦକ୍ଷତା ସହ ଏଇ କାମଟା କରିବେ ଏବଂ କରୁଛନ୍ତି, ସେଟା ବି ଗୋଟେ ବିଶ୍ୱାସ। ଆଉ ବାକି ରହିଲା ହାଇ ପ୍ରୋଫାଇଲ, ଆମର ଆମେ କାହାକୁ ହାଇ ପ୍ରୋଫାଇଲ କହୁଛୁ? ଆମେ ନିଜେ ଶୁଣନ୍ତୁ, ସମସ୍ତେ ମାନେ ସମସ୍ତେ ମ୍ୟାରେଜ ହଉଛନ୍ତି ହିନ୍ଦୁ ମ୍ୟାରେଜ ଆକ୍ଟରେ ହୁଅନ୍ତୁ, ହିନ୍ଦୁ ମାନେ ହେବେ, ଶିଖ ମାନେ ଗୁରୁଦ୍ୱାରାରେ ହେବେ, ମୁସଲିମ ମାନଙ୍କର ନିକାହ ହବ, ସମସ୍ତଙ୍କର ଯେମିତି ଯୋଉ ପ୍ରକାରରେ। ଆମେ ଗୋଟେ ନିଜେ ଗୋଟେ ସମାଜ ଭିତରେ କିଛି କିଛି ଲୋକକୁ, ନିର୍ଦ୍ଦିଷ୍ଟ ଲୋକକୁ ହାଇ ପ୍ରୋଫାଇଲ କହୁଛୁ। ଭାବନ୍ତୁ, ସିନେମାର କଳାକାର ହେଲେ କିମ୍ବା କ୍ରିକେଟର୍ସ ହେଲେ କିମ୍ବା ସେମାନେ ଗୋଟେ ମାନ ପଦବୀ କିମ୍ବା ପଲିଟିକାଲ ପାର୍ଟିରେ ଅଛନ୍ତି, ସେଇ ଲୋକଙ୍କୁ ଆମେ ହାଇ ପ୍ରୋଫାଇଲ କହୁଛୁ। ତାଙ୍କ ପ୍ରତିଟି ଜିନିଷକୁ, ପ୍ରତିଟି ମୁହୂର୍ତ୍ତକୁ, ପ୍ରତିଟି ଜିନିଷକୁ ଆମେ ଫଲୋ କରୁଛୁ। ତ ସେମାନେ ବି ବେଳେ ବେଳେ ଭାବନ୍ତି ଯେ ଆମକୁ ସମସ୍ତେ ଫଲୋ କରୁଛନ୍ତି, ଆମର କିଛି ଭୁଲ ନ ହବନି, ଏଇ ପ୍ରକାର ମେଣ୍ଟାଲିଟି ଥାଏ ସାଇକୋଲୋଜି ହିସାବରେ। କିନ୍ତୁ end of the day they all are human beings. ଆମର ସମସ୍ତେ ସ୍ୱାମୀ ସ୍ତ୍ରୀ ଏକାଠି ମ୍ୟାରେଜ ହେବେ, ତାଙ୍କ ଭିତରେ ପ୍ରଚୁର ମାତ୍ରାରେ ଝଗଡ଼ା ହବ, ଏଇଟାକୁ କିଏ ମନା କରିପାରିବେନି। ଆମେ ଟିଭିରେ ଯେତେ ଭାଷଣ ଦେଲେ ମଧ୍ୟ ହ୍ୟାପିଲି ମ୍ୟାରେଡ ଲାଇଫ କପଲ ଯାହା ସବୁ କହନ୍ତି, ସେମାନେ ଘରେ ଝଗଡ଼ା ବି କରନ୍ତି, ସମସ୍ତେ କରନ୍ତି। ଏଇଟା ଗୋଟେ ମାନେ ଅପରାଧ ନୁହଁ, ପାପ ନୁହଁ।
ନିହାତି କାହା ସହିତ ବି ଏଭଳି ହୋଇପାରେ ଏବଂ ବିବାହ ବିଚ୍ଛେଦ କିଛି ନୂଆ ମଧ୍ୟ ନୁହେଁ।
ତ ତାଙ୍କର ବି ହେଇଛି।
କିନ୍ତୁ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ଯେହେତୁ ଏମାନେ ସେଲିବ୍ରିଟି କପଲ, ଆଙ୍କୁ ଅନେକ ଫଲୋ କରନ୍ତି, କୋଉଠି ନା କୋଉଠି ଏମାନଙ୍କ ଆଚରଣ, ସୋସିଆଲ ମିଡିଆରେ ଏଭଳି ଆରୋପ ପ୍ରତ୍ୟାରୋପ, ଆକୁ ନେଇକି ପ୍ରଶ୍ନ ଉଠିବା, ଚର୍ଚ୍ଚା ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ପାର୍ଥସାରଥୀ ନାୟକ, ବରିଷ୍ଠ ଆଇନଜୀବୀ, ଏବଂ ନମ୍ରତା ଚଢା, ସାମାଜିକ କର୍ମୀ।